ସାଙ୍ଗମାନେ, ଗୋଟେ ବଚା ଲାଗିଯାଇଛି, ଦେଖିପାରୁଥିବେ। ଓ, ଭଲ ସାଇଜର ଅଛି। ବଢ଼ିଆ ସାଇଜ ବଚାଟେ ଅଛି।
ଉପରେ।
ଭାଇମାନେ, ଗୋଟେ ବାଳିଆ ଲାଗିଛି।
ଗଳି ପଡ଼ିବ ସରିଯିବ।
ଏଇ କେତେ ଟଙ୍କା କିଲୋ?
ଅଛି।
ଅଛି।
ଅଛି। ରେକର୍ଡ଼ିଂ ଅଛି ତ?
ହୁଁ, ବଡ଼ ସାଇଜଟା।
ବଡ଼ ସାଇଜ।
ବଢ଼ିଆ ସାଇଜ ଅଛି ବା। ବଚା ତ ଏଇ ସାଇଜ ନଙ୍ଘା ଲାଗିବ, ଟେଷ୍ଟ ଲାଗିବ।
ବଡ଼ା ମାଲ।
ତ ସାଙ୍ଗମାନେ, ଭାଇ ଆମର ଗୋଟେ ଲଗେଇଛନ୍ତି, ତ୍ରିନାଥ ଭାଇ ଗୋଟେ ବଡ଼ କଉ ଲଗେଇଛନ୍ତି, କିଲେ ଦେଢ଼ କିଲୋ ଭଳିଆ କଉ ଲଗେଇଛନ୍ତି। ଦେଖିପାରୁଥିବେ, ଜାଲି ପକେଇ ଉଠା ହବ ଆଜି। ହଁ, ପଶିଲା ପଶିଲା, ଉଠା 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 ଉଠା, ରେଡ଼ି, ଆଉ ଖସିବନି, ଚାଲ। ଆଉ ରୋହି ଯାଇଥିଲେ ସିଏ ଘାଣ୍ଟି ପକାନ୍ତା। ତାର ପାଟି ଟାଣ ନା। ଚାଇନା କୋଉଟା ବା, କିଲେ ପହର ହବ, କିଲୋଟେ କ'ଣ? ଭାଇମାନେ, ଦେଖିପାରୁଥିବେ, ଗୋଟେ ଚାଇନା କଉ ହେଲା।
ଖସିଯିବ।
ଆଉ ଖସିବନି, ବାଜି ଯାଇ ଜାଗାରେ।
ଭାଇମାନେ, ଦେଖିପାରୁଥିବେ, କଳା ବଇଁଶୀ ଲାଗିଗଲା।
ସକ୍ସେସ୍। ରୋହି ବା କଳା ବଇଁଶୀ।
ଭାଇ ଭାଇ, ଭିଡ଼ିଓ କଥା।
ଏ ହେ, ଭିଡ଼ିଓ କଥା, ଭିଡ଼ିଓ କଥା। ହଁ, ଇଏ ରୋହି ରୋହି। ଏଡ଼େ ଜୋରେ ଭିଡୁଛି ମାନେ ରୋହି। ହଁ, ଏଡ଼େ ଜୋରେ ଭିଡୁଛି ମାନେ ରୋହି। ଏ ସେ ଶିକାର ଲାଗିଗଲା। ରହ।
5 କିଲୋ ଉପରେ ହବ।
ସାଇଜ ଦେଖିପାରୁଥିବେ, 5-6 କିଲୋମିଟର ଏଇଟା। ତ ଭାଇମାନେ, ଭାଇଙ୍କର ଗୋଟେ ବଚା ଲାଗିଛି, ବଡ଼ ବଚା ଲାଗିଛି।
ତ କୋଉ ପଟେ ଥିଲା ସୁବିଧା ହେଇଥାନ୍ତା, ସେ ମତେ ଡୋର ପଟେ କାଟିକି।
ହଁ, ବାହାର ଭିଡ଼ିଓ, ବାହାର ଭିଡ଼ିଓ। ବଢ଼ିଆ ସାଇଜଟା ଅଛି। ଭାଇ ଆମର ବଢ଼ିଆ ପୁବୁଦା ଫୁବୁଦା ନା ଖାଲି ବଚା। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଟଙ୍କପାଣି ବ୍ରିଜ୍। ଦେଖିପାରୁଥିବେ ଆମ ଟଙ୍କପାଣି ବ୍ରିଜ୍। ସବୁବେଳେ ମୁଁ ଏଠି ଫିସିଂ କରେ, ରୋହି, ବାଳିଆ, ମିରିକାଳି ସବୁ ପ୍ରକାର ମାଛ ଫିସିଂ କରେ। ତ ଆଜି ମୁଁ ଆସିଛି ବାଳିଆ ମାରିବା ପାଇଁ ଆଉ ବଚା ମାରିବା ପାଇଁ। ବଚା ମାରିବା କଣ୍ଟା ଦେଖିପାରୁଥିବେ, ଛୋଟ ସାଇଜ୍ କଣ୍ଟା ଅଛି। ଏଇଟା ବଚା ମାରିବା କଣ୍ଟା ଦେଖିପାରୁଥିବେ। ତ ଆ ଦେହରେ ପହିଆ ଲାଗିଛି, ଫଙ୍କସନ୍ ପହିଆ। ଏଇଟା ଏଇଠି ଗଣ୍ଠି ଅଛି ଗୋଟେ, ଗଣ୍ଠି ଅନୁଯାୟୀ ଏଇଟା ଫଙ୍କସନ୍ କରିବ, ସେଇ ସାଇଡ଼୍ରେ ରହିବ ପୁରା। ତ ଏଇଟା ତ ବଚା ମାରିବା ପାଇଁ, ବାଳିଆ ପାଇଁ ଦେଖିପାରୁଥିବେ କୁକୁଡ଼ା ଅଣ୍ଟା ଆଣିଛି ବାଳିଆ ପାଇଁ। ତାପରେ ଡୋର ଦେଖିପାରୁଥିବେ, ସୁତି, ଏଇଟା ବଡ଼ କଣ୍ଟା ଲଗେଇଛି ବାଳିଆ ମାରିବା ପାଇଁ। ସୀସା ବି ଲଗେଇଛି, ପବନ ଟିକେ ହେଉଛି। ତ ଏଇଟା ଆଡ଼ଜଷ୍ଟ କରି ରଖିବ, ବେଶୀ ଭସେଇବନି ଡୋରକୁ। ତେବେ ଚାଲନ୍ତୁ ବାଳିଆ ଫିସିଂ କରିବା, ଗୁନ୍ଥାଗୁନ୍ଥି କରିବା, ରେଡ଼ି କରିବା, ବାଳିଆ ଫିସିଂ କରିବା ଆଉ ବଚା ଫିସିଂ କରିବା। ତ ଏବେ ଚାଲନ୍ତୁ ଗୁନ୍ଥାଗୁନ୍ଥି କରିବା, ଜଲ୍ଦି ଜଲ୍ଦି ଗୁନ୍ଥିବା, ଲେଟ୍ ହେଲାଣି। ଆଗ ବାଳିଆ ପାଇଁ ପକେଇଦେବା, ଚରେଇ ହେବ, ବଚା ବି ଆସିବେ, ବାଳିଆ ବି ଆସିବେ, ବଚା ବି ତା ଉପରେ ମାରିବା। ବାଳିଆ ଡୋର ପାଖରେ ବଚା ମାରିବା।
ଗୁନ୍ଥା ହେଇଗଲା। ଏଇଟା ଗୁନ୍ଥିକି ରଖିଦେବା। ଆଉ ଗୋଟେ ଅଛି, ଆଉ ଗୋଟେ ଗୁନ୍ଥିଦେବା। ସାଙ୍ଗମାନେ, ରେଡ଼ି ହେଇଗଲା। ଯୋଡ଼େ ସୁତି ରେଡ଼ି କରିଦେଲି, ଦେଖିପାରୁଥିବେ। ଯୋଡ଼େ ସୁତି ରେଡ଼ି କରିଦେଲି, ଏଥର ପକେଇବା। ହିମାଂଶୁ, ଦେଖିପାରୁଥିବେ, ଆମ ହିମାଂଶୁ ଭାଇ ପକଉଛନ୍ତି। ଇମାନେ ଲାଜ କରୁଛନ୍ତି ଟିକେ, କୁହନ୍ତି ସାଡୁ ଟିକେ ମୁଁ କ୍ୟାମେରାଟା ନଉନ। ହିମାଂଶୁ ଲାଜ କରନି ବା, ତମକୁ କିଏ ଦେଖିଦଉଛି ନା କ'ଣ? ହଁ, ରେଡ଼ି। ହିମାଂଶୁ ଭାଇର ପଇସା ନାହିଁ। ଏତେ ଦୂରକୁ କାହିଁ ପକଉଛ? ହଁ, ବଚ୍ଚା ଆଗରେ ବାଡ଼େଇବ, ପାଖରେ ପକାଅ।
ଲାଗିଗଲାଣି।
ଅଛି ଅଛି। ସାଙ୍ଗମାନେ, ଏବେ ପକେଇବା, ଦେଖିବା। ଓହୋ ଓହୋ, ପଡ଼ିଗଲା। ଦେଖିପାରୁଥିବେ, ପଡ଼ିଗଲା। ଏବେ ଆଉ ଗୋଟେ ପକେଇବା। ସାଙ୍ଗମାନେ, ଆଉ ଗୋଟେ ପକେଇବା। ଦୁଇଟା ସୋଲ ଉପରେ ଫୋକସ୍ କରା। ଦେଖି ବଣ୍ଟ ବେ ଆମ ସୋଲଟା କେମିତି ଅଛି। ସାଙ୍ଗମାନେ, ଦୁଇଟା ପଡ଼ିଗଲା। ବଚ୍ଚା ପାଇଁ ପକେଇବା, ବଚ୍ଚା ପାଇଁ ଗୁନ୍ଥିବା ଅଛି, ସେଇଟା ଗୁନ୍ଥି ପକେଇବା। ତ ସାଙ୍ଗମାନେ, ବଚ୍ଚା ପାଇଁ ଗୁନ୍ଥିବା, ବଚ୍ଚା ମାରିବା ପାଇଁ ଗୁନ୍ଥିବା। କଣ୍ଟା ଦେଖିପାରୁଥିବେ। କଣ୍ଟା ଟିକେ ଦେଖିକି ରଖିଦେବେ, ବଢ଼ିଆ ବାଜିବ। ଏବେ ଚାଲନ୍ତୁ ପକେଇବା। ଦେଖିପାରୁଥିବେ, ପଡ଼ିଗଲା ସୋଲ, ଦେଖିପାରୁଥିବେ। ସାଙ୍ଗମାନେ, ଗୋଟେ ବଚ୍ଚା ଲାଗିଯାଇଛି, ଦେଖିପାରୁଥିବେ। ଓ, ଭଲ ସାଇଜର ଅଛି। ବଢ଼ିଆ ସାଇଜର ଅଛି।
ସାଙ୍ଗମାନେ, ଗୋଟେ ବଚ୍ଚା ଲାଗିଛି, ଦେଖିପାରୁଥିବେ, ସାଇଜ୍ ବଢ଼ିଆ ଅଛି।
ନା, ମୋବାଇଲ ପଡ଼ିଯିବ, ସେଟା କ'ଣ?
ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ବଚ୍ଚା ଫିସ୍ ହେଇଗଲା, ବଢ଼ିଆ ସାଇଜ୍ ବଚ୍ଚାଟା ଅଛି। ଦେଖିବା, ଆହୁରି ଫିସିଂ କରିବା। ବହୁତ ଟେଷ୍ଟ ମାଛ ଇଏ, ଜାଣିଛ ନା? ଖାଲି ଫୁଟିବ, ଖାଲି ଫୁଟିବ, କରେଇରେ ପକେଇଦବ, ଖାଲି ଫୁଟିବ। ଟେଷ୍ଟ ମାଛ, ତରକାରୀ କରିଦବ, ଖାଲି ବେସର ତରକାରୀ।
ଏଇନା କେତେଟା ତାଙ୍କ ଧରିବ?
10ଟା 11ଟା ଯାଏ। ହେ ହେ, ବେନା ଗୋଟେ କେଡେ ବଡ଼ ନେଇକି ଆଇଲା କିରେ, ବଡ଼ ମାଛଟା ପୁରା। ଦେଖ ଦେଖ ବେନା, ଦେଖିବା ବେନା। ନା ସାଇଜ୍ ଭାଇ ଦେଖିପାରୁଥିବେ, ବେନା ଗୋଟେ ମାରିଦେଲା କେଡେ ବଡ଼ ସାଇଜ୍, ପୁରା ବଢ଼ିଆ ଅଛି। 300 ଖଣ୍ଡ ଅଛି, 300 400 ଖଣ୍ଡ ନା।
ଚାଲ ଚାଲ।
ତ ଗୋଟେ ମାଛ ଲାଗିଲା, ଦାନାଟା ଖରାପ ହେଇଗଲା, ମୁଁ ଆଉ ଥରେ ଗୁନ୍ଥିଲି, ଆଉ ଥରେ ଗୁନ୍ଥିବାକୁ ପଡ଼ିଲା। ବେଳେବେଳେ ଖରାପ ହୁଏନି, ବେଳେବେଳେ ଖରାପ ହେଇଯାଏ। ଦେଖିପାରୁଥିବେ ଭାଇମାନେ, ଗୁନ୍ଥା ହେଇଗଲା। ଟିକେ କଣ୍ଟା ଦେଖେଇ ରଖିବେ, ବଢ଼ିଆ ବାଜିବ। ସାଙ୍ଗମାନେ, ନେକ୍ସଟ କାଷ୍ଟିଂ କରିବା। ଫାଷ୍ଟ କାଷ୍ଟିଂରେ ଗୋଟେ ଲାଗିଲା, ତ ନେକ୍ସଟ କାଷ୍ଟିଂ କରିବା। ହଁ।
ଏ ଆଜି ଇଏ ପକେଇଛି, ଯୋଉ କୋଚିଆ ଧରିକି ପକେଇଛି ବିକି ଭାଇ ମ, ଦେଖିଛ?
କୋଚିଆର ନେତରା ନେତରା।
ହଁ, ନେତ୍ରା। ଆମର କଣ କୋଚିଆ, କୋଚିଆ କଣ, ନେତ୍ରା କହନ୍ତି। ଦେଖା, ମୁଁ ଛତୁଆ ଗୋଟେ ଆସିବ ରହୁଛି କି? ହଁ ରେ, ଦେଖିକି ଯିବା। ଅଛି ଅଛି।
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 ହୁଁ।
ଏ ରେକର୍ଡ଼ିଂ ହେଉଛି ତ?
ହୁଁ, ବଡ଼ ସାଇଜଟା।
ବଡ଼ ସାଇଜ୍। ଚିଣ୍ଟୁ ଭାଇ ଗୋଟେ ବାଢ଼ିଆ ଛୁଆଟେ ମାରି ଦେଇଛି।
ବଚ୍ଚା ବଚ୍ଚା।
ଦେଖାଯାଉଛି କ୍ୟାମେରାରେ?
ନହେଲେ ଭାଇ ଟିକେ ବନିଶଟା।
ଗୁରେଇ।
ହଁ।
ବେନାଇ ଦେଖ ସାଇଜ୍। ଏ ମେସିନ୍ଟା କ'ଣ ତା ଅନ୍ତ ବୁଝିଲା ବାହାରି ପାରିଲା ନା ବଡ଼ ବଡ଼ ଖାଲି ଅଛି। ଦେଖିପାରୁଥିବେ ଭାଇମାନେ ସେ।
ବଢ଼ିଆ ସାଇଜ୍ ଅଛି ବା। ବଚ୍ଚା ତ ଏଇ ସାଇଜ୍ ନଙ୍ଘା ଲାଗିବ, ଟେଷ୍ଟ ଲାଗିବ।
ଏ ଭଲ ସାଇଜଟା କଣ? ବଡ଼ା ମାଲ ଏ। ଏଟା କି ମାଛ?
ବଚ୍ଚା।
ହୁଁ?
ବଚ୍ଚା ଏ କେମିତି ବାଡ଼ିଆ ପିଟି ହେଇନି ଦେଖ।
ଏଟା କେମିତି କଣ ହେଇଛି?
ବାଡ଼ିଆ ପିଟି ହେଇକି ତଳେ ବାଡ଼ିଆ ପିଟି ହୁଅନ୍ତି।
ହଁ।
ଏ ଢୋକି ଦେଇଛି ରେ ପୁରା। ସେ କେତେବେଳୁ ନେଇଥିଲା ମୁଁ ଜାଣିପାରିଲିନି।
କ୍ଲାସ୍ରେ କାଢ଼ିବାକୁ ପଡ଼ିବ ନା?
ଏ କଣ୍ଟା ଫୁଟିଯିବ।
ଧରୁନ, ଚାପି କରିବି।
କଣ୍ଟା ଚାପି ଦବା।
କଣ ଦାଦା, ଗୋଟେ ଛତୁ ପାଖକୁ ଆସ।
ଟପର କ'ଣ ଚୁଞ୍ଚି ସୂତା ବାନ୍ଧିଛି, ଚୁଞ୍ଚି ସୂତା। ତ ସାଙ୍ଗମାନେ, ଭାଇ ଆମର ଗୋଟେ ଲଗେଇଛନ୍ତି, ତ୍ରିନାଥ ଭାଇ ଗୋଟେ ବଡ଼ କଉ ଲଗେଇଛନ୍ତି, କିଲେ ଦେଢ଼ କିଲୋ ଭଳିଆ କଉ ଲଗେଇଛନ୍ତି। ଦେଖିପାରୁଥିବେ, ଜାଲି ପକେଇ ଉଠା ହବ ଆଜି। ଧୀରେ ଧୀରେ ପକା, ଭଲ ସାଇଜ ଲଗେଇ।
ହଁ, 5 କିଲୋ ପାଖାପାଖି ହବ।
ହଁ, ଦେଢ଼ କିଲୋ ଭଳିଆ ହବ ନା ଭାଇ?
3 କିଲୋ ପାଖାପାଖି।
ଦେଢ଼ କିଲୋ ଭଳିଆ ହବ।
ନାଇଁ ମ, ଏତେ ହବନି, ଦେଢ଼ କିଲୋ ବି ହବନି।
କିଲେ ତ ପରେ ହବ, କିଲେ ପରେ ଏମିତି ହେଲେ ହବ।
କିଲେ ବି ହବନି।
ହଁ, କିଲେ ପରେ ଆରାମସେ ହବ।
ହଁ ଭାଇମାନେ, ସାଙ୍ଗମାନେ, ଆଉ ଭିଡ଼ିଓ କର। 15 କିଲୋ ଖଣ୍ଡେ ପାଖାପାଖି ହବ।
ନା, ମିଛ କଥା କୁହନି।
ଭାଇ, 30 କିଲୋରୁ ବାକି କମ୍ ଅଛି କିଛିଟା।
ବଢ଼ିଆ ଚାଇନା କୋଉଟାରେ କ'ଣ ଖାଇଛି ଦେଖିବାକୁ ପଡ଼ିବ। ଜିଆଁ ଖାଇଥବ ନା ଇଏ ଖାଇଥବ?
ଅଣ୍ଡା, ଅଣ୍ଡା।
ଆଇଲା ଇଆଡ଼ିକି?
ନା, ଆସିନି।
ଆଉଛି ଆଉଛି, ସିଆଡ଼େ ପଳେଇଲା। ତାକୁ ବସେଇ ଦେ, ବସେଇ ଦେ।
ତଳକୁ ପୁରେଇ ଦେବ।
ହଁ, ତମେ ତଳକୁ।
କଣ୍ଟା ଲାଗିଗଲା କି ରେ? ଝୁମ୍ପିରେ, ଝୁମ୍ପିରେ ଲାଗିଗଲା କଣ୍ଟା। ତଳୁ କର, ଜାଲି ତଳୁ କର, ଜାଲି ତଳୁ କର, ଜାଲି ତଳୁ କର, ଜାଲି ତଳୁ କର। ରହିତ, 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 ଜାଲି ତଳୁ କର। ହଁ।
ତଳୁଆ କର।
ହଁ, ଉଠାଅ, ଉଠାଅ। ଓହୋ ରେ।
ଉଠା, ଉଠା, ଉଠା।
ହଁ, ଓହୋ, ନା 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 ନା। ହଁ, ପଶିଲା, ପଶିଲା। ଉଠା, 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 ଉଠା। ସେ ଜାଲି କଣ୍ଟାଟା ଲାଗିଗଲା ବୋଲି ପଶିଗଲା, ନହେଲେ ଆହୁରି ଖେଳିଥାନ୍ତା।
ରୋହି ହେଲେ ଛାତି ପିଟେଇକି ଯାଇଥାନ୍ତା।
ନହେଲେ ଆହୁରି ଖେଳିଥାନ୍ତା।
ଏଟା ତମର ଭୁଲ ନା ମୋର ଭୁଲ?
ନାଇଁ, ରୋହି ହେଇଥିଲେ ଛାତି ପିଟେଇକି।
ଆଉ ରୋହି ଯାଇଥିଲେ ସିଏ ଘାଣ୍ଟି ପକାନ୍ତା।
ଏ ସମୟରେ ପୁରେଇଥାନ୍ତା କି?
ତାର ପାଟି ଟାଣ ନା।
ଉଲ୍ଟି ଯାଇଥାନ୍ତା।
ତା ପାଟି ଟାଣ ନା।
ଏ ମାଛ ଗୁଡ଼ା କୋଉଟା? ଏ ମାଛ ତ ନଥିବ।
କାଳିଆ କୋଉଟା ଆଉ।
କୋଉଟା ଏଇଟା?
ଚାଇନା କୋଉଟା ବା? ହଁ, କିଲେ ପରେ ହବ, କିଲେଟେ କ'ଣ?
ଦେଢ଼ କିଲୋ।
ଆଗେ ଦାବିକି ରଖ, ତାପରେ ଇଏ କର। ତମ ଗେଲ ଲାଗୁଛି, ହାତରେ ବାଜିଗଲେ ନାମ ନଉଥିବ। ପେଣ୍ଟି କଣ୍ଟା, କଣ୍ଟା ଥାଉ, ମାଛକୁ ଆଗେ ସାଇଡ୍ କର।
ହଉ ହଉ, ସେ କଣ୍ଟା ଥାଉ, ତମେ ଟିକେ ଦେଖେଇ ଦିଅ। ତ ଭାଇମାନେ ଦେଖିପାରୁଥିବେ, ଗୋଟେ ଚାଇନା କଉ ପକେଇଗଲା। ସାଇଜ୍ ବଢ଼ିଆ ଅଛି, 1.5 କିଲୋ ଭଳିଆ ଅଛି। ଦେଖିପାରୁଥିବେ ଭାଇମାନେ, ତ ଦେଖିପାରୁଥିବେ ଭାଇମାନେ, 6ଟା କଣ୍ଟା ଅଟା ପାଇଁ ଦିଆହେଇଛି, 2ଟା କଣ୍ଟା ଜିଆଁ ପାଇଁ ଦିଆହେଇଛି। 6ଟା କଣ୍ଟାର ଅଟା ଲାଗିବ। ବାଇଟ୍ ଦେଖିପାରୁଥିବେ, ବାଇଟ୍ ଭିଡ଼ିଓ ମୁଁ ପଛରେ ପକେଇବି, ତ ଏଇଟା ଖାଲି ଦେଖିବା ପାଇଁ। ତ 2ଟା କଣ୍ଟା ଜିଆଁ ଗୁନ୍ଥା ହେବ, ଆଗ 6ଟା କଣ୍ଟା ଅଟା ଗୁନ୍ଥବା।
ଏପଟୁ ବାଗ ଏପଟ ଲାଇଟ୍ ଠିକ।
ଦେଖିପାରୁଥିବେ, ମିଡ଼ିୟମ୍ ମିଡ଼ିୟମ୍ ଗୁଳା କରିବେ, ବେଶୀ ବଡ଼ କରିବେନି।
ଦିଟା କଣ୍ଟା ଗୋଟେ ପାଖରେ ଆଉ ଗୋଟେ ପାଖ ସାଇଡରେ ଅଛି। ତୁ ସବୁ ଯାକ ନେଇକି ସେଠିକି ପଳା।
ଏଠି ପଡ଼ିବେ। ତ ଭାଇମାନେ ଦେଖିପାରୁଥିବେ, ଅଟା ଗୁନ୍ଥା ହେଇଗଲା, ଏବେ ଜିଆଁ ଗୁନ୍ଥିବା। ଦେଖିପାରୁଥିବେ, ଜିଆଁ କଣ୍ଟା ଅଟା କରିଦେଇଛି ଗୋଟେ। ତ ଭାଇମାନେ, ଏଇଟା ହେଲା ଜିଆଁ। ଦେଖିପାରୁଥିବେ, ଜିଆଁଟାକୁ ବୁଲେଇ ବୁଲେଇ ଗୁନ୍ଥିବେ। ପୁରା ବମ୍ବି ମାଛ ଭଳିଆ ଥୋପ କରିବେ। ବମ୍ବି ମାଛ ଯେମିତି ଜିଆଁ ଥୋପ କଲେ ଖାଏ, ସେଇଭଳିଆ ଥୋପ କରିବେ। ଜିଆଁ ଥୋପ ହେଲା, କଣ୍ଟା ଟିକେ ଦେଖିକି ରଖିବେ। କଣ୍ଟାଟା ଦେଖିକି ରଖିଲେ ଜଲ୍ଦି ବାଜିବ। ପାଟିରେ ନେଇ ଭିଡ଼ିଓ ମାନେ ଜଲ୍ଦି ବାଜିବ। ଆଉ ଗୋଟେ ଗୁନ୍ଥିଦେବା ସେମିତି।
ଆରେ ଦେଖ, ତୁ ଯା।
ଭାଇମାନେ ଦେଖିପାରୁଥିବେ, ଗୁନ୍ଥା ହେଇଗଲା। ଏବେ ପକେଇବା, ପକେଇବା ଏଥର।
ଭାଇମାନେ, ଡ୍ରାଗ୍ ସବୁବେଳେ ଏମିତି ଟିକେ ଢିଲା ରଖିଦେବେ। ମାଛ ଟିକେ ବେଣ୍ଡ କରିବ ମାନେ ଏଇଟା ଚାଲିବ ଯେମିତି, ତ ମାଛ ଖେଳିବା ପାଇଁ ସୁବିଧା ହେବ, ନହେଲେ କଣ୍ଟା ଫଣ୍ଟା ବଙ୍କା କରିଦେବ ପୁରା। ତ ଦେଖିବା କେତେବେଳକୁ ଖାଉଛି।
ମିଟିକାଳିଟା ଦେଖ, ସିଓର ମିଟିକାଳି।
ତଳ ହେଇଛି ତ।
ସିଓର ମିଟିକାଳି। ସିଓର ମିଟିକାଳି ହେଇଥିବ ବା, ମିଟିକାଳି ନହେଲେ କଳା ମଇଁଷି। କାହିଁ ଯେ ମାଛ କୁଆଡ଼େ ଗଲା? ହେଇଠି ଅଛି। माल आ रहा है, माल आ रहा है।
ଗୁଳିଆ କହିଲି ତୁ।
ଖସିଯିବ।
ଆଉ ଖସିବନି, ବାଜି ଯାଇ ଜାଗାରେ।
ଭାଇମାନେ, ଦେଖିପାରୁଥିବେ, କଳା ବଇଁଶୀ ଲାଗିଗଲା।
ସକ୍ସେସ୍।
ଯୋଡ଼େ ମରା ହେଲାଣି। ତ ଭାଇମାନେ, ଦେଖିପାରୁଥିବେ, ଯୋଡ଼େ କଳା ବଇଁଶୀ ମରା ହେଇଯାଇଛି, ଛୋଟ ଛୋଟ କଳା ବଇଁଶୀ। ତ ସାଙ୍ଗମାନେ, ଆଜି ଅଙ୍ଗୁର ପାଇଁ ବି ଆଣିଛି, ଦେଖିପାରୁଥିବେ। ଅଙ୍ଗୁର ପାଇଁ ବି ଆଣିଛି, ମାନେ ରୋହି ଧରିବା ପାଇଁ ଅଙ୍ଗୁର ଆଣିଛି, ଦେଖିପାରୁଥିବେ। ଝୁମ୍ପି ଘଣ୍ଟାରେ ଜିଆ ବି ଗୁନ୍ଥିଛି। ଜିଆ ଦୁଇଟା ଘଣ୍ଟା ହେଉଛି, ଦେଖିପାରୁଥିବେ, ଜିଆ ଦୁଇଟା ଘଣ୍ଟା ଉଠୁଛି। ତ ପକେଇବା, ଦେଖିବା କ'ଣ ଆଟାକ୍ କରୁଛନ୍ତି।
ଚଲୋ।
ତମ ଏବେ ବି କରୁଛ? ଆଉ
ଫୁଲ ଭିଡ଼ିଓ ଅଛି।
ମୁଁ କହିଲି ବୋଧେ ଭିଡ଼ିଓ କଟିଂ ହେଇଯାଉ।
ଟୁ ଟୁ, ହଁ, ନିଅ।
ତ ଭାଇମାନେ, ଏଥର ପକେଇବା। ଏଇଟା ପକେଇବ, ପୁରା ଦୂରକୁ ମାର, ଯେତେ ତମ ସିଧାରେ କିନା ମାରିବ ଯେତେ।
କେତେ ବାଟ, କେତେ ବାଟ କହିବ? ଏକା ସାଥିରେ ପକଉନ।
ବର୍ତ୍ତମାନ ଯୋଉଠି ରୋହିଟା ମାରି ହେଇଥିଲା, ସେଇଠି ମୋର ପଡ଼ିଛି। ତମର କେତେ ଦୂରେଇକି ପଡ଼ିଲା।
ଭାଇମାନେ, ପଡ଼ିଗଲା, ଦେଖିବା କେତେବେଳୁ ନେଉଛି।
ବନ୍ଦ କରିଦି।
ରୋହିର ଅଲଗା ପ୍ରକାର ଟେକ୍ନିକ୍ ତାର ଡୋର। ରୋହିଟା ରୋହି ବା କଳା ବଇଁଶୀ।
ଭାଇ, ଭିଡ଼ିଓ।
ଏ ଭିଡ଼ିଓ କଥା, ଭିଡ଼ିଓ କଥା। ହଁ, ଇଏ ରୋହି ରୋହି ଏଡ଼େ ଜୋରେ ଭିଡୁଛି ମାନେ ରୋହି। ହଁ, ଏଡ଼େ ଜୋରେ ଭିଡୁଛି ମାନେ ରୋହି। ଏ ସେ ଭିତରେ ଲାଗିଗଲା।
ରହ, ଢିଲା କରନି ଭାଇ। ଭିଡ଼ିଓ କରି ଛାଡ଼ିଦିଅ।
ୟୁଟ୍ୟୁବରେ ଛଡ଼ା ହେଇସାରିଲେଣି, ଆଉ ଅଛି।
ଗୋଟେ ବଡ଼ ରୋହିଟା ଲାଗିଛି। ଏଟା ଖାଲି ପଛୁଆ ପଛୁଆ ଅଛି।
ହଁ, 4-5 କିଲୋ ହବ, 4-5 କିଲୋ।
ଯୋଉ ବାପି, ଏ କନାର ସବୁ ଉଠେଇଦବ ବାପି।
5 କିଲୋ ଦେଖ।
କଇଁଚ।
ଆରେ ଭାଇ, 5 କିଲୋ ରୋହିବା।
ଏ ଭାଇ, କାଇଁ ମନଟା ଭାଙ୍ଗୁଛ ଏଇନା? ଭାଇ ମାନେ, ଆସୁଛି ମାଛଟା, ଦେଖିବା କୁଆଡ଼େ ଯାଉଛି।
ମାଛ, ମାଛ।
ଇଏ ହାଲିଆ ହବ, ପୁରା ହାଲିଆ ହବ।
କଳା ବଇଁଶୀ ବା।
ବଡ଼ ରୋହିଟା, ବଡ଼ ରୋହିଟା ବଡ଼ଟାରେ।
ଲାଲି ପାନ, ଲାଲି ପାନ, ଲାଲି ଶାଢ଼ୀ, ଲାଲି ଶାଢ଼ୀ।
ସାଇ ଆସୁ ଆସୁ ଆସୁ। ଉଠିଲୁ, ଉଠିଲୁ ଭାଇ, ଉଠିଲୁ।
ଉଠ, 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 ଉଠ।
ଆଣେ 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 ଆଣେ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ନୂଆ ରୋହିଟା ତ ଟିକେ ବଳ ଅଧିକ ଅଛି।
ଏ କେତେ
ନେଇକି ଆ, ନେଇକି ଆ, ଉଠା ତାକୁ।
ସେ ଗୋଟେ ଭାଇ ଭଲ
ମାଛ।
ଦେଖା ଟିକେ ଦେଖ, ଦେଖିଲୁ ଧୋବଳା ରହିକି।
ଛୋଟଟା।
ଛୋଟ ଇଏ।
3 କିଲୋ ଖଣ୍ଡ ହବ।
ଏ ଛାଙ୍କ ମାରିଦେବୁ ଟିକେ। ବନିଶି କାଟି।
ଆରାମସେ, ଆରାମସେ। ସୁତିଟା।
ବଢିଆ ସିଷ୍ଟମ।
ସୁତିଟା। ମାଛ ଏଇଟା କଣଟା ଲାଗିଲା ବେ? ଆରେ ଏଇଟା କଣଟା ଲାଗିଗଲା।
ଖାଇଦେବା ତାହେଲେ।
ଏ ବଡ ବାଳିଆଟା ଅଛି ଅଛି।
ସେ ସୂତାଟାକୁ ଖାଲ ସେ।
ଦିଟା କିଣିକି ଆଣିକି ଆସିବି ସାଙ୍ଗେ ସାଙ୍ଗେ।
ଭାଇ, ଭିଡ଼ିଓ କରୁଛୁ? ଥାଉ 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 ଥାଉ, ସେ ଥାଉ, ସେ ଥାଉ ଥାଉ, ପକା ପକା। ମୁଁ କହିଲେ ଉଠେଇବା।
5 କିଲୋ ଉପରେ ହବ।
ଭାଇ, ଜଲ୍ଦି ମାଛ ଫାଛ ଇଏ କର, ଜଲ୍ଦି ସାଇଡ୍ କର, ନହେଲେ କଥା।
ଟିକେ ସାଇଡ୍ ହେଇଯାଅ ଭାଇ, ଦୟାକରି ଭାଇ।
ହାଇଲାଇଟ୍ ହବ ନା ନାଇଁ?
ଛାଡ଼ ଖାଇଗଲା।
ଏଇ କଣ୍ଟାଟା ଆଗ ଫୁଟା।
ଆରେ ଚିଣ୍ଟୁ ବେକରେ ଖୋସ ପକାଉନି ରେ।
ରୋହି ରୋହି। ମଞ୍ଜିଆଟାରେ।
କିମ୍ବ୍ର ଛୁଆ ପଡୁଛି, 3 କିଲୋ ଖଣ୍ଡେ ହବ।
5 କିଲୋ।
ନା ବଡଟା ନା ରେ ଥିଲା ଆଉ ଚିଣ୍ଟୁ ଭାଗ୍ୟରେ ଆଉ।
ଏ ଆଜି ତୁ ଫାଣ୍ଡି ଗଲୁ ସତରେ, ଆଜି ସେ ମଲା। ଏ ପୁଲିସ ଆଇଲା, ନାମ ଦେଲୁ ଆଜି ତୁ।
ପୋଲିସ ଏଇଟା ଦେଇଦବା ଆଉ।
ପଡିବ, ଡେରି ପଡିବ।
ଡାଇରେକ୍ଟ ନେଇକି ଯିବ।
ତା ଗାଲିରେ ହାତ ପୁରା ଏଇଠି।
ରହ, ଧରିକି ଆଗ ତା ଗାଲିରେ ହାତ ପଡିନି।
ଆଗ ଫଟୋ ଉଠା।
କେତେ?
ଜାଣିକି ଜାଲ ଛାଣିକି ଜେଲ ଆଉ।
ଓ ରେକର୍ଡ।
ସାଇଜ ଦେଖିପାରୁଥିବେ, 5-6 କିଲୋ ଖଣ୍ଡେ ଅଛି ଏଇଟା।
ଏମିତି ଗୋଟିଏ ପକେଇବ।
ଭିଡ଼ିଓଟି ଭଲ ଲାଗିଲେ ବେଲ୍ ଆଇକନ୍ ଅଲ୍ କରନ୍ତୁ।
ତମ ଘର ପାଖରେ ବା? ହଁ।
ତ ଭାଇ ମାନେ, ଭାଇଙ୍କର ଗୋଟେ ବଚ୍ଚା ଲାଗିଛି, ବଡ଼ ବଚ୍ଚା ଲାଗିଛି। ଏ ଜବର ବଚ୍ଚାରେ କିଲେ।
କହିଦେଉଛି କିଲେ।
କଣ କହିବି? ଆରେ ଡୋରଟା
ଟେକୁନ, ଡାଇରେକ୍ଟ ଟେକ।
କଥା କହୁଛୁ।
ଭାଇ, ଡାଇରେକ୍ଟ ଟେକୁନ, କିଛି ଅସୁବିଧା ନାହିଁ।
ସେ କୋଉ ପଟେ ଥିଲା ସୁବିଧା ହେଇଥାନ୍ତା, ସେ ମତେ ଡୋର ପଟେ କାଟିକି।
ହଁ, ବାହାରି ପଡ଼ିବ, ବାହାରି ପଡ଼ିବ। ବଢ଼ିଆ ସାଇଜଟା ଅଛି। ଲାଗୁନ୍ତି ବନିଶୀ ରେ, ସାଇଡ୍ ବନିଶୀ ପା।
କିଲେ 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 କିଲେ।
ଏ ବଢ଼ିଆ ସାଇଜଟା ଅଛି ରେ, ଏ ଅଧ କିଲୋ ଭଳିଆ ହବ।
କିଲେ କିଲେ କିଲେ।
କେତେ ଲୋକ ଦେଖିପାରୁଥିବେ।
କୁଆଡ଼େ ଗଲା ସେ? କହିଥିଲି ପା ଚେଞ୍ଜ କରେ, ଟକ୍କର ଦେବୁ, କୁଆଡ଼େ ଗଲା?
ଭାଇ ଆମର ବଢ଼ିଆ ପୋବୁଦା ଫୋବୁଦା ନା ଖାଲି ବଚା, ଖାଲି ବଚା।
ଭାଇମାନେ, ଗୋଟେ ବାଳିଆ କୁଆଡ଼େ ଗଲା?
ଶକ୍ତି ଉପରେ ପାଇଲା, ଶକ୍ତି ଉପରେ।
ଉପରେ।
ଭାଇମାନେ, ଗୋଟେ ବାଳିଆ ଲାଗିଛି।
ବୈତରଣୀ ଶିକା।
ମାଛଟାରେ ବାଳିଆଟା ନା ଗଳି ପଡ଼ିବ ସରିଯିବ କଥା ନା କଣ ଭାଇ?
ଅଛି ଅଛି।
ଏଇ କେତେ ଟଙ୍କା କିଲୋ?
ଭାଇମାନେ ଦେଖିପାରୁଥିବେ, ଆଡ଼େ ଇଆଡ଼େ।
ଭାଇ ଅଛି ଅଛି, ଗୋଟେ ଅଛି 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 ଭାଇ, ଗୋଟେ ବଚ୍ଚା ଛୁଆ, ଗୋଟେ ବଚ୍ଚା ଛୁଆ।
ଗୋଟେ ମିନିଟ୍ ଭାଇ।
ଆମ ଭାଇ ଗୋଟେ ବଚ୍ଚା ମାରି ଦେଇଛନ୍ତି।